ଓଡ଼ିଶାରେ ବନ୍ଦରଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ସାଗରମାଲା ଆପେକ୍ସ କମିଟିର ଦ୍ୱିତୀୟ ବୈଠକରେ ଯୋଗଦେବା ପରେ ନବୀନ କହିଛନ୍ତି ଯେ ସାଗରମାଲା ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାର ଦୀର୍ଘ ଉପକୂଳ ଅଞ୍ଚଳର ବିକାଶ ହୋଇପାରିବ। ସେହିଭଳି ପଡ଼ୋଶୀ ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରର ବିକାଶ ମଧ୍ୟ ସମ୍ଭବ ବୋଲି ସେ କହିଛନ୍ତି। ନବୀନ କହିଛନ୍ତି, ରାଜ୍ୟରେ ବନ୍ଦର ନିର୍ମାଣ ଯୋଜନାକୁ ତ୍ୱରାନ୍ୱିତ କରିବା ଲାଗି 2004ରେ ସରକାର ବିଦେଶୀ ପୁଞ୍ଜିନିବେଶକୁ ସୁହାଇବା ଭଳି ବନ୍ଦର ନୀତି ପ୍ରଣୟନ କରିଥିଲେ। ତେବେ ସାଗରମାଲା ଅଧୀନରେ ଓଡ଼ିଶାର 9ଟି ପ୍ରକଳ୍ପ ଅନ୍ତର୍ଭୁକ୍ତ ପାଇଁ ଚିହ୍ନଟ ହୋଇଥିବା ବେଳେ ନ୍ୟାସନାଲ ଡ୍ରାଫ୍ଟ ପ୍ରସ୍ପେକ୍ଟିଭ ପ୍ଲାନ୍ରେ ମାତ୍ର 2ଟି ପ୍ରକଳ୍ପକୁ ସାମିଲ କରାଯାଇଥିବାରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମହାନଦୀରେ ବନ୍ଦର ପ୍ରତିଷ୍ଠା, ପାରାଦୀପରେ ପେଟ୍ରୋକେମିକାଲ କ୍ଲଷ୍ଟର, ଯାଜପୁର କଳିଙ୍ଗନଗରରେ ଷ୍ଟିଲ୍ କ୍ଲଷ୍ଟର ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
For shipping, road transport and highways to approve the balance 7 road and railway connectivity projects for Dhamra and Gopalpur ports and the industrial park at Dhamra, and to provide adequate funds under Coastal Community Development Fund to enhance socio-economic conditions of the fishermen population in coastal districts.